ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତରୁ ସିଧାସଳଖ ପାକିସ୍ତାନ ପହଞ୍ଚିଥିଲେ। ଇସଲାମାବାଦରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ଚାଇନାର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା ବୈଠକରେ ଦକ୍ଷିଣ ଏସିଆର ରାଜନୀତି ବର୍ତ୍ତମାନ ଘୁରି ବୁଲୁଥିବା ସମସ୍ତ ପ୍ରସଙ୍ଗ ସାମିଲ ଥିଲା। ସିପିଇସି 2.0 ଠାରୁ ଆରମ୍ଭ କରି ଆଫଗାନିସ୍ତାନ ଏବଂ ଆଞ୍ଚଳିକ ଶକ୍ତି ସନ୍ତୁଳନ। ଚାଇନା ପାକିସ୍ତାନକୁ ଏକ ଦୀର୍ଘସ୍ଥାୟୀ ବନ୍ଧୁ ବୋଲି କହୁଛି, କିନ୍ତୁ ଗତ କିଛି ମାସ ମଧ୍ୟରେ ପାକିସ୍ତାନ ଯେଭଳି ଭାବରେ ଆମେରିକାର ନିକଟତର ହୋଇଛି, ଚାଇନା ମଧ୍ୟ ଚିନ୍ତାରେ ରହିଛି। ୱାଙ୍ଗ ୟି ନିଜେ କହିଛନ୍ତି ଯେ ଏହି ସହଭାଗିତା କୌଣସି ତୃତୀୟ ପକ୍ଷ ବିରୁଦ୍ଧରେ ନୁହେଁ, କିନ୍ତୁ ଭାରତ ଏହା ଉପରେ ନଜର ରଖିଛି। ଚାଇନାର ଲକ୍ଷ୍ୟ କେବଳ ସନ୍ତୁଳନ, ଅର୍ଥାତ୍ ଏକ ବହୁଧ୍ରୁବୀୟ ବିଶ୍ୱ ଦେଖାଇବା ଏବଂ ଆମେରିକୀୟ ପ୍ରଭୁତ୍ୱକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ନୁହେଁ। କିନ୍ତୁ ଏହା କ'ଣ ଏହାର ଉଦ୍ଦେଶ୍ୟ ହାସଲ କରିପାରିବ? ବୈଠକରେ ଉଭୟ ନେତା ସ୍ପଷ୍ଟ କରିଥିଲେ ଯେ ଏବେ ସିପିଇସିର ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ ସିପିଇସି 2.0 ଆରମ୍ଭ ହେବ, ଯେଉଁଥିରେ କେବଳ ଭିତ୍ତିଭୂମି ନୁହେଁ ବରଂ ଶିଳ୍ପ ସହଯୋଗ, ପ୍ରଯୁକ୍ତି ବିଦ୍ୟା ଏବଂ ଶକ୍ତି ପ୍ରକଳ୍ପ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଇସାକ ଦାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆଜି ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅର୍ଥପୂର୍ଣ୍ଣ ଆଲୋଚନା କରିଛୁ। ୱାଙ୍ଗ ୟି ପୁନରାବୃତ୍ତି କରିଛନ୍ତି ଯେ ଚାଇନା ପାକିସ୍ତାନ ସମ୍ପର୍କ ଚିରସର୍ବଦା ତୃତୀୟ ପକ୍ଷ ବିରୁଦ୍ଧରେ ନୁହେଁ ଏବଂ ସମୟ ପରୀକ୍ଷିତ। ଅର୍ଥାତ୍ ବାର୍ତ୍ତା ସ୍ପଷ୍ଟ ଯେ ବେଜିଂ ଇସଲାମାବାଦ ମଧ୍ୟରେ ବିଶ୍ୱାସ ବଜାୟ ରଖିଛି ଏବଂ ଏହି ବିଶ୍ୱାସର ଆବରଣ ତଳେ ସେମାନେ ସେମାନଙ୍କ ଚାରିପାଖରେ ଦେଶଗୁଡ଼ିକୁ ସଂକେତ ଦେଉଛନ୍ତି ଯେ ଏହା ଭାରତ ବିରୋଧୀ କିମ୍ବା ଆମେରିକା ବିରୋଧୀ ମେଣ୍ଟ ନୁହେଁ, ବରଂ ଆଞ୍ଚଳିକ ସ୍ଥିରତାର ଏକ ପ୍ୟାକେଜ। ଏହି ଆଲୋଚନା ଆଫଗାନିସ୍ତାନ ଯୋଗୁଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସମ୍ପ୍ରତି ବେଜିଂ କାବୁଲ ସହିତ ତ୍ରିପାକ୍ଷିକ ଆଲୋଚନା କରିଥିଲା, ଯେଉଁଥିରେ ପାକିସ୍ତାନ ମଧ୍ୟ ସାମିଲ ଥିଲା। ଏହାର ଉଦ୍ଦେଶ୍ୟ ହେଉଛି ତାଲିବାନ ସହିତ ସିଧାସଳଖ ସମନ୍ୱୟ ସ୍ଥାପନ କରିବା, ସିପିଇସି ସହିତ ଆଫଗାନିସ୍ତାନକୁ ସଂଯୋଗ କରିବା ଏବଂ ଆମେରିକୀୟ ପଶ୍ଚିମ ପ୍ରଭାବ ହ୍ରାସ ପରେ ଚାଇନାକୁ ଏକ ଆଞ୍ଚଳିକ ସ୍ଥିରକାରୀ ଭାବରେ ଉପସ୍ଥାପନ କରିବା। ୱାଙ୍ଗ ୟି କହିଥିଲେ ଯେ ଏହି ସହଭାଗିତା କୌଣସି ତୃତୀୟ ପକ୍ଷ ବିରୁଦ୍ଧରେ ନୁହେଁ, କିନ୍ତୁ ଏହାର ଭାରତ ପାଇଁ ଅନେକ ସଂକେତ ରହିଛି। ସୀମା ଏବଂ ଆତଙ୍କବାଦ ମୋର୍ଚ୍ଚା ଉଭୟରେ ଚାଇନା ପାକିସ୍ତାନର ନିକଟତର ଭାରତ ପାଇଁ ଏକ ରଣନୀତିକ ଚ୍ୟାଲେଞ୍ଜ ରହିବ। ସିପିଇସି 2.0ର ଆଫଗାନିସ୍ତାନ ସମ୍ପ୍ରସାରଣ ଭାରତକୁ ମଧ୍ୟ ଏସିଆରୁ ବିଚ୍ଛିନ୍ନ କରିପାରେ। ଚାଇନା ଏହାର ସର୍ବକାଳୀନ ବନ୍ଧୁତାକୁ ଏପରି ଭାବରେ ଉପସ୍ଥାପନ କରୁଛି ଯେ ଏହା ଆଞ୍ଚଳିକ ଶାନ୍ତି ପାଇଁ ଆବଶ୍ୟକ। ଏହା ଭାରତର କୂଟନୈତିକ ସ୍ଥିତି ଉପରେ ଚାପ ପକାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।